ଆଧୁନିକ ଚିକିତ୍ସା ବିଜ୍ଞାନ ଯେତିକି ଆଗଉଛି, ପୂର୍ବ ତୁଳନାରେ କର୍କଟ ରୋଗର ଆରୋଗ୍ୟ ହାର ବି ବଢ଼ୁଛି। କ୍ୟାନ୍ସରକୁ ନେଇ ସାରା ବିଶ୍ୱରେ ଗବେଷଣା ଚାଲିଛି। ଆଉ ଏସବୁ ଭିତରେ ଏକ ଗବେଷଣାରୁ ଜଣାପଡ଼ିଛି କି ଶୋଇବା ବେଳେ କ୍ୟାନ୍ସର ସେଲ୍ ଅଧିକ ସକ୍ରିୟ ରହେ ଏବଂ ଅଧିକ ମାଡ଼ିଥାଏ। ନୂଆ ରିସର୍ଚ୍ଚରୁ ଜଣାପଡ଼ିଛି ଯେ ବ୍ରେଷ୍ଟ କ୍ୟାନ୍ସରରେ ପୀଡ଼ିତ ଥିବା ଯାହାକି ଟ୍ୟୁମର ଯେଉଁ ସେଲ୍ସ ରହିଛି, ସେଗୁଡ଼ିକ ଶୋଇବା ବେଳେ ଅଧିକ ମାଡ଼ିଥାଏ। ଏହାକୁ ମେଟାଷ୍ଟାଟିକ୍ କ୍ୟାନ୍ସର ବୋଲି କୁହାଯାଏ। ଅର୍ଥାତ୍ ଶରୀରର ଗୋଟିଏ ଅଙ୍ଗରେ ସୃଷ୍ଟି ହୋଇଥିବା କ୍ୟାନ୍ସର ଟ୍ୟୁମର ସେଲ୍ ରକ୍ତ ମାଧ୍ୟମରେ ଅନ୍ୟ ଏକ ଅଙ୍ଗକୁ ଚାଲିଥାଏ। ଏହାକୁ ଷ୍ଟେଜ୍ 4 କ୍ୟାନ୍ସର ମଧ୍ୟ କୁହାଯାଏ। ସ୍ୱାସ୍ଥ୍ୟଭିତ୍ତିକ ଅଗ୍ରଣୀ ପତ୍ରିକା ନେଚର ଜର୍ନାଲରେ ଏନେଇ ବିସ୍ତୃତ ଆକାରର ଯାହାକି ପ୍ରକାଶିତ ହୋଇଛି। Swiss Federal Institute of Technology ଏବଂ ୟୁନିଭର୍ସିଟି ଅଫ୍ ବାସେଲର ଗବେଷକ କହିଛନ୍ତି ଯେ ରୋଗୀ ଶୋଇବା ସମୟରେ ଏହି ସେଲ୍ ଗୁଡ଼ିକ ଅଧିକ ସକ୍ରିୟ ହୋଇଯାଏ। ଏ ଗବେଷଣା ପାଇଁ ବ୍ରେଷ୍ଟ କ୍ୟାନ୍ସରରେ ଆକ୍ରାନ୍ତ ହୋଇଥିବା 30 ଜଣ ମହିଳାଙ୍କର ରକ୍ତ ନମୁନା ନିଆଯାଇଥିଲା। ଉଭୟ ଦିନ ଆଉ ରାତିର ନମୁନା ସଂଗ୍ରହ କରାଯାଇଥିଲା। ଏହାଛଡ଼ା ଗବେଷକମାନେ ଟ୍ୟୁମରକୁ ମୂଷାରେ ଗ୍ରାଫ୍ଟ କରି ପରୀକ୍ଷା କରିଥିଲେ। ଯେହେତୁ ମୂଷା ରାତିରେ ଅଧିକ ସକ୍ରିୟ ଥାଏ ଏବଂ ଦିନରେ ଶୋଇଥାଏ, ବିଶ୍ରାମ ନେବା ସମୟରେ ଅର୍ଥାତ୍ ଦିନରେ ଟ୍ୟୁମର ସେଲ୍ ସ୍ତର ଅଧିକ ରହିଥିଲା। ତେବେ ମଣିଷ କ୍ଷେତ୍ରରେ ଏହା ଓଲଟା, କାରଣ ମଣିଷ ରାତିରେ ଶୋଇଥାନ୍ତି। ତେଣୁ ରାତି ଶୋଇବା ବେଳେ କ୍ୟାନ୍ସର ଅଧିକ ବଢ଼ିଥାଏ ବୋଲି କହିଛନ୍ତି ଗବେଷକ। ତେବେ ରୋଗୀ ଅନିଦ୍ରା ରହିବା ଉଚିତ ନୁହେଁ, ବରଂ ଭଲ ନିଦରେ ଶୋଇବା ଜରୁରୀ ବୋଲି କହିଛନ୍ତି ଗବେଷକ। ଏନେଇ ଅଧିକ ଗବେଷଣା ଆବଶ୍ୟକ ବୋଲି କୁହାଯାଉଛି।